ଧାନ ଅମଳ ବେଳେ ଓଡ଼ିଶାକୁ ବାତ୍ୟା ଭୟ। ଆଇଏମ୍ଡି ଡିଜିଙ୍କ ସୂଚନା, ବାତ୍ୟାର ରୂପ ନେଇପାରେ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ଲଘୁଚାପ। 3ରୁ 5 ଯାଏ ପ୍ରବଳ ବର୍ଷିବା ସମ୍ଭାବନା। ଦକ୍ଷିଣ ଉପକୂଳ ସହ 6 ଜିଲ୍ଲାକୁ ସତର୍କ କଲେ ଏସ୍ଆରସି। ଓମିକ୍ରନ୍ ଭାରିଆଣ୍ଟ ଟେନସନ, ବିଦେଶ ଫେରନ୍ତାଙ୍କ ଟେଷ୍ଟିଂ ଓ ସର୍ଭେଲାନ୍ସ ଲାଗି ଏସ୍ଓପି ସମୀକ୍ଷା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ନିଷ୍ପତ୍ତି। ଏଣେ ଜିଲ୍ଲାପାଳଙ୍କ ସହ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଭିଡିଓ କନଫରେନ୍ସିଂ। ସେପଟେ ଚିନ୍ତା ବଢ଼ାଉଛି କ୍ୟାମ୍ପସ ସଂକ୍ରମଣ। ପୁଳା ପୁଳା ଯୋଜନା ପରେ ବି ଓଡ଼ିଶାର ପିଛା ଛାଡୁନି ଗରିବୀ। କାହିଁକି ସୁଧୁରୁନି ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଭଳି ପଛୁଆ ଜିଲ୍ଲାଙ୍କ ଆର୍ଥିକ ସ୍ଥିତି? ନୀତି ଆୟୋଗ ରିପୋର୍ଟରେ ଆସିଲା ଜିଲ୍ଲାଗୁଡ଼ିକର ବିକଟ ଚିତ୍ର। କେଉଁଠି ଧାନ ଗୋଦାମ ନାହିଁ ତ କେଉଁଠି ପାଣି ଓ ଇଣ୍ଟରନେଟ୍ ସମସ୍ୟା। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ ପରେ ତେଜିଲା ରାଜନୀତି। ତେଣେ ସବୁ ପଞ୍ଚାୟତରେ ମଣ୍ଡି ନ ଖୋଲିବା ଓ ଟୋକନ ସମସ୍ୟାକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। କେନ୍ଦୁଝର ରାଜରାସ୍ତାରେ ଲୁଟେରାଙ୍କ ଆତଙ୍କରାଜ। ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅପହରଣ କରି ଲୁଟ୍ ଉଦ୍ୟମ। ପ୍ରବଳ ମାଡ଼। ପଙ୍କଚର ଯୋଗୁଁ ଦୁର୍ଘଟଣା ପରେ କାର୍ ସହ ଦୁଇ ଦୁର୍ବୃତ୍ତଙ୍କୁ ମାଡ଼ି ବସିଲେ ଲୋକେ, ଜଣେ ଫେରାର। କାଲିଠୁ ସଂସଦର ଶୀତ ଅଧିବେଶନ। ପ୍ରଥମ ଦିନରେ ଆସିପାରେ କୃଷି ଆଇନ ଉଚ୍ଛେଦ ବିଲ୍। ଏପଟେ ମମିତା ମାମଲା ସମେତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ଗୃହରେ ଉଠାଇବେ ରାଜ୍ୟ ବିଜେପି ସାଂସଦ। ଉଷୁନା ଚାଉଳ ସଂଗ୍ରହ ଓ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେଡି। ଏବଂ ପୁଣି ଲାଲଗଡ଼କୁ ଭେଦିଲେ ସୁରକ୍ଷାକର୍ମୀ। ବଲାଙ୍ଗୀର ଖପ୍ରାଖୋଲ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଜଣେ କ୍ୟାଡର ମାଓବାଦୀ ମୃତ, ଖସିଗଲେ ତିନି। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କଲେ ଡିଜିପି ଅଭୟ। ହିଂସାର ବାଟ ଛାଡ଼ିବାକୁ ଲାଲ ବାହିନୀକୁ ଆହ୍ୱାନ।